ଏବଂ ପୁରା ବିଶ୍ୱର ଜଗନ୍ନାଥ ପ୍ରେମୀ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ ପ୍ରକୃତ ରତ୍ନଭଣ୍ଡାର ରହସ୍ୟ କ'ଣ ରହିଛି ଏବଂ ଏହି ରହସ୍ୟ ଉନ୍ମୋଚନ କରିବା ପାଇଁ ତିନି ଟିମ୍ ଲିଡର କଥା ଆମେ ଆପଣଙ୍କୁ ବାରମ୍ବାର କହୁଛୁ। ଜଷ୍ଟିସ ବିଶ୍ୱନାଥ ରଥ କଥା କୁହନ୍ତୁ, ଡକ୍ଟର ଅରବିନ୍ଦ ପାଢ଼ୀ କଥା କୁହନ୍ତୁ, ମୁଖ୍ୟ ପ୍ରଶାସକ କଥା କୁହନ୍ତୁ କିମ୍ବା ଡକ୍ଟର ସିବିକେ ମହାନ୍ତି, ଏହି ତିନି ଟିମ୍ ଲିଡରଙ୍କ ନେତୃତ୍ୱରେ ବର୍ତ୍ତମାନ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ପ୍ରକ୍ରିୟା ଚାଲିଛି ଏବଂ ସେ ପ୍ରକ୍ରିୟା ମଧ୍ୟ ଧୀରେ ଧୀରେ ଅଗ୍ରସର ହେଉଛି। ଅର୍ଥାତ୍ ଯେଉଁ ନିର୍ଦ୍ଧାରିତ ସମୟ ରହିଛି, ଏହି ସମୟ ଭିତରେ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଏଇ ତିନି ଟିମ୍ ଲିଡର କଥା ଆମେ ପୁଣି ଥରେ କହୁଛୁ ଏଥିପାଇଁ ନା 2014 ମସିହାରେ ମଧ୍ୟ ଡକ୍ଟର ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି। ବେଶ ଦକ୍ଷ, ବେଶ ତାଙ୍କ ଦକ୍ଷତା ରହିଛି। ଶ୍ରୀମନ୍ଦିର ଉପରେ କଥା କୁହନ୍ତୁ ବା ଶ୍ରୀମନ୍ଦିର ନୀତିକାନ୍ତି କଥା ଉପରେ କୁହନ୍ତୁ, ଏବଂ ସେ ପୁଣି ଥରେ ଦାୟିତ୍ୱ ନେବା ପରେ ଏ ଯେଉଁ ରତ୍ନଭଣ୍ଡାର ଖୋଲାଯାଉଛି, ତେଣୁ ଅରବିନ୍ଦ ପାଢ଼ୀ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି। ଅନ୍ୟପଟେ ଜଷ୍ଟିସ ବିଶ୍ୱନାଥ ରଥ ମଧ୍ୟ ଏ ଟିମ୍ ଲିଡର ହିସାବରେ ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି ଏବଂ ଡକ୍ଟର ସିବିକେ ମହାନ୍ତି ମଧ୍ୟ କଥା କୁହନ୍ତୁ। ଅର୍ଥାତ୍ ତିନି ମୂର୍ତ୍ତି ରହିଲେ ଆପଣଙ୍କର ଡକ୍ଟର ଆଜ୍ଞା।
ବିଲକୁଲ ଲକ୍ଷ୍ମୀ, ଇଏ ଯୋଉ କଥା ଆମେ ଆଲୋଚନା କରୁଛେ, ପୁରା ତଦାରଖର ନେତୃତ୍ୱ ନେବେ ଏଇ ତିନି ଜଣ ଟିମ୍ ଲିଡର ଏବଂ ତିନି ଜଣ ଟିମ୍ ଲିଡରଙ୍କୁ ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଆପଣଙ୍କୁ ଦେଖାଉଛୁ। ଜଷ୍ଟିସ ବିଶ୍ୱନାଥ ରଥ, ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ସିବିକେ ମହାନ୍ତି, ଏହି ତିନି ଜଣ ଟିମ୍ ଲିଡରଙ୍କ ନେତୃତ୍ୱରେ ଭିତର ଭଣ୍ଡାର ଖୋଲାଯିବ। 11 ଜଣିଆ ଟିମ୍ ନିଜ ନିଜର କାର୍ଯ୍ୟ ପରିଚାଳନା କରିବେ ଏବଂ ନିଜ ନିଜ କାର୍ଯ୍ୟକ୍ଷେତ୍ରରେ ଏ ତିନି ଜଣ ଟିମ୍ ଲିଡରଙ୍କ କଥା ଯଦି ଆମେ କହୁଛେ, ବେଶ ଦକ୍ଷ ରହିଛନ୍ତି ଏମାନେ, ବିଶେଷ ଅଭିଜ୍ଞତା ମଧ୍ୟ ରହିଛି। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ଅନ୍ୟପଟେ ରତ୍ନଭଣ୍ଡାର ଖୋଲା କାର୍ଯ୍ୟର ତଦାରଖ କରୁଛନ୍ତି ଏମାନେ। ତେଣୁ ଏ ତିନି ଜଣଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତିନି ଜଣଙ୍କ ତତ୍ତ୍ୱାବଧାନରେ ଆଜି 11 ଜଣିଆ ଟିମ୍ ଭିତର ଭଣ୍ଡାରକୁ ପ୍ରବେଶ କରିବେ ଏବଂ ଭିତର ଭଣ୍ଡାର ଭିତରେ କୋଉଭଳି ଭାବରେ ପ୍ରକ୍ରିୟା ରହିବ, କୋଉଭଳି ଭାବରେ ପ୍ରୋସେସ ରହିବ, ସେ କଥା ମଧ୍ୟ ଆମେ ପୂର୍ବରୁ ଆଲୋଚନା କରୁଛେ। ଆମ ପ୍ରତିନିଧି ରମେଶ ମହାନ୍ତି ମଧ୍ୟ ଟିକନିକ ଅପଡେଟ୍ ଦେଉଥିଲେ। ତେଣୁ ଇଏ ତିନି ଜଣ ଟିମ୍ ଲିଡରଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଗାୟତ୍ରୀ, ଯେମିତି ଆପଣ କହୁଥିଲେ, ଡକ୍ଟର ଅରବିନ୍ଦ ପାଢ଼ୀ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଯିଏ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସକ ଦାୟିତ୍ୱ ତୁଲାଇ ସାରିଛନ୍ତି 2014 ମସିହାରେ। ତେଣୁ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ଶ୍ରୀମନ୍ଦିର ନୀତିକାନ୍ତି କଥା କୁହନ୍ତୁ ବା ସେବାୟତଙ୍କ ସହିତ କଥା କୁହନ୍ତୁ, ପୁରା ପ୍ରକ୍ରିୟା ସେ ସଂଶ୍ଳିଷ୍ଟ ରହିଛନ୍ତି। ତେଣୁ ତାଙ୍କର ମଧ୍ୟ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଅନ୍ୟପଟେ ଯେଉଁ ଅଧ୍ୟକ୍ଷ ରହିଛନ୍ତି, ରତ୍ନଭଣ୍ଡାର ଖୋଲିବାର ଅଧ୍ୟକ୍ଷ ରହିଛନ୍ତି, ଟିମ୍ ଅଧ୍ୟକ୍ଷ ରହିଛନ୍ତି ଜଷ୍ଟିସ ରଥ ମଧ୍ୟ, ସେ ମଧ୍ୟ ବହୁତ ଅନୁଭବୀ, ବେଶ କାର୍ଯ୍ୟଦକ୍ଷ। ତେଣୁ ତାଙ୍କର ମଧ୍ୟ ବେଶ ଭୂମିକା ରହୁଛି ରତ୍ନଭଣ୍ଡାର ଖୋଲିବା ନେଇ। ଡକ୍ଟର ସିବିକେ ମହାନ୍ତି ମଧ୍ୟ ବେଶ ବରିଷ୍ଠ ମଧ୍ୟ ରହୁଛନ୍ତି, ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛନ୍ତି। ଅର୍ଥାତ୍ ତାଙ୍କ ନେତୃତ୍ୱରେ ଯେଉଁ 11 ଜଣିଆ ଟିମ୍ ରହିଛନ୍ତି, ମେକଅପ୍ ଭଣ୍ଡାର ମେକଅପ୍ କଥା କୁହନ୍ତୁ ବା ଜିଲ୍ଲାପାଳ ମଧ୍ୟ ଟିମ୍ରେ ରହିଛନ୍ତି, ପୁରୀ ଜିଲ୍ଲାପାଳ ମଧ୍ୟ ରହିଛନ୍ତି। ଅନ୍ୟପଟେ ଯେଉଁ ଅଧିକାରୀ ରହିଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ତାଙ୍କ ନେତୃତ୍ୱରେ ଏହି ଟିମ୍ ବର୍ତ୍ତମାନ ବାହାରିଛି। ଅର୍ଥାତ୍ ଯେଉଁ ନୀଳାଦ୍ରି ଭକ୍ତ ନିବାସରୁ ଯେଉଁ ଟିମ୍ ରହିଛି, 11 ଜଣିଆ ଟିମ୍ ରହିଛି, ସେ ଟିମ୍ ବର୍ତ୍ତମାନ ବାହାରିବା ଆରମ୍ଭ କରିଛନ୍ତି, ବାହାରିଛନ୍ତି। ଏକ୍ସକ୍ଲୁସିଭ ଆମେ ଦେଖାଉଛୁ ସୁମନ୍ତ।
ଭଣ୍ଡାର ତାପରେ ଭିତର ଭଣ୍ଡାର ଖୋଲିକିରି ଭିତର ଭଣ୍ଡାର ସିଫ୍ଟିଂ କାମ ଆମେ ନିଷ୍ପତ୍ତି ନେଇଛୁ ଆଜି। ସେ କାମ ପାଇଁ ଆମେ ଯାଉଛୁ। ରାଜ୍ୟବାସୀଙ୍କୁ ଅନୁରୋଧ, ସମସ୍ତେ ଆମ ପାଇଁ ପ୍ରାର୍ଥନା କରିବେ। ଆଜି କେମିତି ଆମ ଯେଉଁ କାମ ସ୍ଥିରୀକୃତ ହେଇଛି, ସେଥିରେ ଆମେ ସଫଳ ହେଇକିରି ବାହାରିବୁ। ଜୟ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ରାଜ୍ୟବାସୀଙ୍କୁ ମଧ୍ୟ ସହଯୋଗ ଲୋଡ଼ିଛନ୍ତି, କାରଣ ଇଏ କାମ କିଭଳି ଭାବରେ ସଫଳୀକୃତ ହେବ, ତେଣୁ ତାପରେ ମଧ୍ୟ ବିଶେଷ ଭାବରେ ଆଲୋକପାତ କରାଯାଉଛି। ଅର୍ଥାତ ଗୋଟିଏ ଗାଡ଼ିରେ, ତେଣୁ ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ, ଗୋଟିଏ ଗାଡ଼ିରେ ନିଜେ ଅଛନ୍ତି ଜଷ୍ଟିସ୍ ରଥ ଏବଂ ଜଷ୍ଟିସ୍ ପାଢ଼ୀ। ତେଣୁ ଏସ୍ଓପି ମଧ୍ୟ ସେଇଭଳି ଆଧାରରେ ଅନୁପାଳନ କରାଯିବ। ତେଣୁ ଆପଣଙ୍କୁ ଆମେ ଭିଜୁଆଲ ଦେଖାଉଛୁ, ବର୍ତ୍ତମାନ ଏଠୁ ବାହାରିଛନ୍ତି ନିଜେ ଜଷ୍ଟିସ୍ ରଥ ଏବଂ ପାଢ଼ୀ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେ ସମସ୍ତଙ୍କ ନଜର ରହିଛି ଆଜିର ଦିନ ଉପରେ, କାରଣ ଏଇଥିପାଇଁ ଆଜିର ଦିନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। ଏବଂ କିଭଳି ଭାବରେ ରତ୍ନ ଭଣ୍ଡାର
ନିହାତି ଭାବରେ ସୁମନ୍ତ, ଆଜିର ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଆପଣ ମଧ୍ୟ ଭିଜୁଆଲ ଦେଖାଉଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଯାହା ଶୁଣାଉଥିଲେ ଯେ ଭଳି ସମସ୍ତଙ୍କ ସହଯୋଗ ଚାହିଁଛନ୍ତି ଜଷ୍ଟିସ ରଥ ଏବଂ ଯଦି ଭାବାବେଗ ସହ ସମ୍ପର୍କ ରହିଛି, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ରତ୍ନଭଣ୍ଡାର ସଂଶ୍ଳିଷ୍ଟ ରହିଛି। ସୁମନ୍ତ।
କମିଟିର ଅଧ୍ୟକ୍ଷତା କରୁଥିବା ଜଷ୍ଟିସ୍ ରଥ ଏବଂ ଏପଟେ ଅନ୍ୟପଟେ ଅଛନ୍ତି ଅରବିନ୍ଦ ପାଢ଼ୀ ମଧ୍ୟ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେଣୁ ବଡ଼ କଥା ହେଉଛି କି ଏସ୍ଓପିକୁ ସେଇଭଳି ଢଙ୍ଗରେ, ଠିକଣା ଢଙ୍ଗରେ ମଧ୍ୟ ଅନୁପାଳନ କରାଯିବ। ତେଣୁ ଏହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଅର୍ଥାତ୍ କିଛି ସମୟ ଭିତରେ ବର୍ତ୍ତମାନ ସେ ପହଞ୍ଚିଯିବେ ଶ୍ରୀମନ୍ଦିର ପରିସରରେ।
ନିହାତି ଭାବରେ ସୁମନ୍ତ, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ। ଯାହା ଦର୍ଶକ ବନ୍ଧୁ, ଆମେ ସବୁଠୁ ବଡ଼ ଅପଡେଟ୍ ଦଉଛୁ ବର୍ତ୍ତମାନ, ଯୋଉ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁ ପ୍ରକ୍ରିୟା ରହିଥିଲା, ସେ ପ୍ରକ୍ରିୟା ଧୀରେ ଧୀରେ ଆଗକୁ ଯାଉଛି ଏବଂ ଜଷ୍ଟିସ୍ ରଥ, ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ ମଧ୍ୟ ନୀଳାଦ୍ରି ଭକ୍ତ ନିବାସ ଛାଡ଼ି ସାରିଛନ୍ତି। ଆଉ ଅଳ୍ପ ମୁହୂର୍ତ୍ତ, ଅଳ୍ପ ମିନିଟ୍ ଭିତରେ ସେ ପହଞ୍ଚିଯିବେ ସିଂହଦ୍ୱାର ସମ୍ମୁଖରେ ଏବଂ ମନ୍ଦିର ଭିତରକୁ ପ୍ରବେଶ କରିବେ। ତା ପୂର୍ବରୁ ଭିନ୍ନ ଭିନ୍ନ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ନବେଶ ଯଦି ଆମ ସହିତ ଯୋଡ଼ି ହୋଇଥିବେ ତାହେଲେ ନବେଶ, ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଟିମ୍ ପହଞ୍ଚିଯିବେ ଅଳ୍ପ ସମୟ ଭିତରେ, ଭକ୍ତ ନିବାସରୁ ବାହାରି ସାରିଲେଣି। ଆପଣ ସେଠି ଚିତ୍ର କେମିତି ଦେଖୁଛନ୍ତି ନବେଶ?
ଦେଖନ୍ତୁ, ଅଳ୍ପ ସମୟର ଅପେକ୍ଷା। ଆମେ ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ରହିଛି, ଯେଉଁଠି ପରିଚାଳନା କମିଟି ବୈଠକ ହୁଏ, ସେଇ ଜାଗାରେ ହିଁ ଅଛୁ ଏବଂ ଏଇ ବାଟ ଦେଇକି ହିଁ କମିଟି ସଦସ୍ୟମାନେ ଯିବେ। ଅଳ୍ପ ସମୟର ଅପେକ୍ଷା। ତେବେ ସମୟ ନଷ୍ଟ ନ କରି ସିଧାସଳଖ କ୍ୟାମେରାମ୍ୟାନ୍ ସଞ୍ଜୟ କହୁଛି ଆପଣଙ୍କୁ ପୁରା ବଡ଼ଦାଣ୍ଡର ଚିତ୍ର ଦେଖେଇବେ, ଯାହାଫଳରେ କି ଆମେ ଯେଉଁ ଟିମ୍ ଆସିବ ସେମାନଙ୍କର ତାଜା ଚିତ୍ର ଆପଣଙ୍କୁ ଦେଖେଇ ପାରିବୁ। ସେଟା ପଛପଟେ ଯେଉଁ ରହିଛି ବଡ଼ଦାଣ୍ଡର ରାସ୍ତା, ଯାହାକି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଲମ୍ବିଛି, ଏଇ ରାସ୍ତା ଦେଇକି ହିଁ ସେ ଟିମ୍ ଆସିବ ଏବଂ ଅଳ୍ପ ସମୟର ଅପେକ୍ଷା ରହିଛି। ବହୁତ ପ୍ରତୀକ୍ଷିତ ମୁହୂର୍ତ୍ତ କହିପାରିବା ଏବଂ ଏ ମୁହୂର୍ତ୍ତ ନିହାତି ଭାବେ ଇତିହାସରେ ଲିପିବଦ୍ଧ ହୋଇ ରହିବ, କାରଣ ଶ୍ରୀମନ୍ଦିରର ଯେଉଁ ରତ୍ନଭଣ୍ଡାର ରହିଛି, ମହାପ୍ରଭୁଙ୍କର ରତ୍ନଭଣ୍ଡାର ରହିଛି, ମହାପ୍ରଭୁଙ୍କର ଯେଉଁ ବହୁମୂଲ୍ୟ ଅଳଙ୍କାର ରହିଛି, ସେଗୁଡ଼ିକ ସୁରକ୍ଷିତ ଭାବେ ପୁଣି ଥରେ ସେଗୁଡ଼ିକୁ ସୁରକ୍ଷିତ କରାଯିବ ଏବଂ ତାକୁ ଯେତିକି ଶହ ଶହ ବର୍ଷ ଧରି ଅଛି ତାକୁ ପୁଣି ଆହୁରି କେମିତି ଦୀର୍ଘସ୍ଥାୟୀ ହୋଇପାରିବ, କେମିତି ତାର ମରାମତି ହୋଇପାରିବ, କେମିତି ଉପଯୁକ୍ତ ରକ୍ଷଣାବେକ୍ଷଣ ହୋଇପାରିବ, ସେ ନେଇକି ଆଜି ପଦକ୍ଷେପ ଗ୍ରହଣ କରାଯିବ। ଦେଖନ୍ତୁ, ବଡ଼ କଥା ରହୁଛି ଗଣତି ମଣତି ପଛ କଥା, ଆଗେ ହେଉଛି ରିପେୟାରିଂ, ଆଗେ ହେଉଛି ମରାମତି, କାରଣ ରତ୍ନଭଣ୍ଡାର ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଏବଂ ତୁରନ୍ତ ମରାମତିର ଆବଶ୍ୟକତା ରହିଛି। ଏ ନେଇକି ଏଏସ୍ଆଇ ହାତ କାଟିକି ଲେଖିଦେଇଥିଲା, ହାଇକୋର୍ଟରେ ଦାଖଲ କରିଥିବା ନିଜ ସତ୍ୟପାଠରେ ଉଲ୍ଲେଖ କରିଥିଲା। ତେଣୁ ତୁରନ୍ତ ମରାମତିର ଆବଶ୍ୟକତା ଥିବାରୁ ରତ୍ନଭଣ୍ଡାର ଖୋଲାଯାଉଛି ଏବଂ ଯେହେତୁ ଖୋଲାଯାଉଛି,
ବିଲକୁଲ ନଭେଶ, ଗଣତି ମଣତି ପଛ କଥା, ବର୍ତ୍ତମାନ ସମୟରେ ଯାଞ୍ଚ କରାଯିବ, ଭିତର ଭଣ୍ଡାର ଖୋଲାଯିବ। ଭିତର ଭଣ୍ଡାର ଭିତରେ କେତୋଟି କୋଠରୀ ରହିଛି, କିଭଳି ଭାବରେ ସ୍ଥାନାନ୍ତର କରାଯିବ ଅଳଙ୍କାରକୁ ଏବଂ ରହସ୍ୟ କଥା କୁହାଯାଉଛି, କଣ ରହସ୍ୟ ରହିଛି ରତ୍ନ ଭଣ୍ଡାର ଭିତରେ, ଇଏ ତମାମ ଦିଗ ଉପରେ ସମସ୍ତଙ୍କର ନଜର ରହିଛି, କୋଟି କୋଟି ଓଡ଼ିଆଙ୍କର ନଜର ରହିଛି। ସେଇ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି ଏବଂ ଆଉ ଅଳ୍ପ ସମୟର ଅପେକ୍ଷା। ଟିମ୍ ମଧ୍ୟ ବାହାରି ସାରିଛନ୍ତି ଭକ୍ତ ନିବାସରୁ, ଆଉ କିଛି ସମୟ ଭିତରେ ପହଞ୍ଚିଯିବେ ଶ୍ରୀମନ୍ଦିରରେ ଏବଂ ଲଗାତାର ଚିତ୍ର ଆମେ ଦେଖାଉଛେ।
ନବେଶ, ନବେଶ କିଛି ଅପଡେଟ୍ ଦଉଛନ୍ତି ଗାୟତ୍ରୀ, ନବେଶ।
ନବେଶ।
ଲକ୍ଷ୍ମୀ, ଟିମ୍ ପହଞ୍ଚିଗଲା। ଜଷ୍ଟିସ୍ ରଥ ଏବଂ ଡକ୍ଟର ପାଢ଼ୀଙ୍କୁ ନେଇ ଯେଉଁ ଟିମ୍ ଆସିଥିଲା, ସେ ଟିମ୍ ଶେଷରେ ପହଞ୍ଚି ଯାଇଛି ଏବଂ ଏଇଠାରୁ ସେମାନେ ପାଦରେ ଚାଲି ଚାଲିକି ଭିତରକୁ ଯିବେ। ଏବଂ ଯାଞ୍ଚ କମିଟିର ଯେହେତୁ ପ୍ରମୁଖ ସଦସ୍ୟ ରହିଛନ୍ତି, ତେଣୁ ଜଷ୍ଟିସ୍ ରଥ ଏବଂ ଡକ୍ଟର ପାଢ଼ୀ ଏବଂ ପ୍ରଫେସର ଡାକ୍ତର ସିବିକେ ମହାନ୍ତି, ଏଇ ତିନି ଜଣଙ୍କର ଉପସ୍ଥିତି ଏହାର ଆବଶ୍ୟକତା ଥିଲା। ଏବଂ ସେମାନେ ଆସିକି ଏଠି ପହଞ୍ଚିବା ପରେ ବର୍ତ୍ତମାନ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଯାଉଛନ୍ତି। ସେଠି ହୁଏତ କୌଣସି ଗୋଟେ ଆଲୋଚନା ହୋଇପାରେ। ଆମେ ସିଧା ଚିତ୍ର ଦେଖାଇବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଜଷ୍ଟିସ୍ ରଥଙ୍କ ସହିତ ଡକ୍ଟର ପାଢ଼ୀ ଏଠାରେ ପହଞ୍ଚି, ସିବିକେ ମହାନ୍ତି ବି ଏଠାରେ ଅଛନ୍ତି। ତେଣୁ ଅପେକ୍ଷା କରାଯାଉଛି ଏ ଟିମ୍ କେତେବେଳେ ବାହାରିବ ଏବଂ ବାହାରିବା।
ନିଶ୍ଚିତ ଭାବରେ ନବେଶ, ଆପଣ ଯାଆନ୍ତୁ, ଆରାମସେ ଯାଆନ୍ତୁ। ଆମେ ଟିକେ ଅପଡେଟ୍ ଜଣାଇବାକୁ ଚାହୁଁଛୁ ଦର୍ଶକମାନଙ୍କୁ ଯେ ନୀଳାଦ୍ରି ଭକ୍ତ ନିବାସରୁ ଯେଉଁ ଟିମ୍ ଥିଲେ, ଯେ ଟିମ୍ ବାହାରି ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ରହିଛି, ଅଫିସ ରହିଛି, କାର୍ଯ୍ୟାଳୟ ରହିଛି, ବର୍ତ୍ତମାନ ସେଇଠି ପହଞ୍ଚି ସାରିଛନ୍ତି। ଅର୍ଥାତ୍ ସେଇଠି ବର୍ତ୍ତମାନ ଯଦି କହିବା ତାହେଲେ।